ହ୍ୟାଲୋ, ହାଇ, ନମସ୍କାର, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ କିଛି ଦିନ ପୂର୍ବରୁ ଯାହାକି ଭିଡ଼ିଓ ଆସୁନଥିଲା, କିଛି ପ୍ରୋବ୍ଲେମ୍ ଥିଲା ସେଇଥିପାଇଁ। ତ ପୁଣି କିଛି ଦିନ ପରେ ଆଉ ନୂଆ ଭିଡ଼ିଓ ଆସିଯାଇଛି ଚ୍ୟାନେଲରେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆମେ ଜାଣିବା ଖାସ କରି ଆପଣଙ୍କ ମୋବାଇଲରେ ମେସେଜ ଆସୁନାହିଁ କି? ଏମିତି ଜଣ ଜଣଙ୍କ ହେଇଥାଏ, କେହି ବ୍ୟାଙ୍କକୁ ଯାଇଥାନ୍ତି ଆଉ OTP ଦରକାର ହେଇଥାଏ କିମ୍ବା ଆଧାର କେନ୍ଦ୍ରକୁ ଯାଇଥାନ୍ତି, OTP ଦରକାର ହେଇଥାଏ। ଆଉ ସେ ସମୟରେ OTP ହିଁ ଆସିନଥାଏ। ମେସେଜ ଆସିନଥିଲେ OTP କେମିତି ଆସିବ? ସେଥିପାଇଁ ବହୁତ ପରିଶାନ ଥାନ୍ତି ଆଉ ଚିନ୍ତାରେ ଥାନ୍ତି। ତ ଆପଣଙ୍କର ବି ଏମିତି ଅସୁବିଧା ହେଉଛି ଆଉ ଏମିତି ପ୍ରୋବ୍ଲେମ୍ ହେଉଛି, ତେବେ ଖାସ୍ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ତ ଏଇ ସେଟିଂ କରିବା ପାଇଁ ପ୍ରଥମେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିଯିବେ। ତ ଏଇ ସେଟିଂଟି କରିବା ପାଇଁ ପ୍ରଥମେ ଆପଣ ମୋବାଇଲର ମେନ୍ ସେଟିଂକୁ ଯାଆନ୍ତୁ। ମେନ୍ ସେଟିଂକୁ ଓପନ୍ କଲା ପରେ ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କଲା ଦେଖିପାରୁଥିବେ ଆପ୍ଲିକେସନ୍ ମ୍ୟାନେଜର କିମ୍ବା ଆପ୍ ମ୍ୟାନେଜମେଣ୍ଟର ଅପସନ୍ ଥିବ। ଆପ୍ ମ୍ୟାନେଜର ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପ୍ ଲିଷ୍ଟ, ଡିଫଲ୍ଟ, ପରମିସନ୍ ଏମିତି ଅଛି। ଆପ୍ ଲିଷ୍ଟ ଉପରେ କ୍ଲିକ୍ କରିନେବେ ଏବଂ ସମସ୍ତ ଆପ୍ଲିକେସନ୍ ଯାହା ମୋବାଇଲରେ ଇନଷ୍ଟଲ୍ ହେଇଛି ଏବଂ ମୋବାଇଲରେ ଅଛି, ସବୁ ଏଇଠି ଶୋ କରିନେବ। ତ ଏଇଠି ଖୋଜି ନେବେ ଆପଣଙ୍କ ମେସେଜ ଆପ୍ଲିକେସନଟି। ଆପଣ ଯଦି ମେସେଜ ଆପ୍ଲିକେସନଟି ପାଇବେନି, ତାପରେ ଉପରେ ସର୍ଚ୍ଚ କରି ମଧ୍ୟ ମେସେଜ ଲେଖି ମେସେଜ ଆପ୍ଲିକେସନକୁ ଖୋଜି ନେବେ। ଦେଖନ୍ତୁ, ମେସେଜ ଲେଖିଲା ପରେ ମେସେଜ ଆପ୍ଲିକେସନଟି ଆସିଛି। ମେସେଜ ଆପ୍ଲିକେସନ ଆସି ସାରିଲା ପରେ ଏଇଭଳି ଅପସନ୍ ଆସିଯିବ। ପ୍ରଥମେ ଅଛି storage use, data usage detail, manage notification। ତା ତଳକୁ ଅଛି ପରମିସନ ଅପସନ୍। ତ ଏହା ପରମିସନ ଉପରେ କ୍ଲିକ୍ କରିନେବେ। ପରମିସନ ଉପରେ କ୍ଲିକ୍ କରିନେଲା ପରେ ଦେଖିପାରୁଥିବେ ଏଠି କଣ୍ଟାକ୍ଟ, ଫୋନ୍, SMS, storage ସବୁ ଆଲାଉ କରିନେଇଛି ମୁଁ। ଆଉ ଦେଖିପାରୁଥିବେ ଜଣ ଜଣଙ୍କର ଏଇ ମେସେଜ ଏଇଟା don't allow ହିଁ ଥାଏ। ତ ଯଦି ଆପଣଙ୍କ ବି don't allow ଅଛି, ତ ଏହାକୁ ଶୀଘ୍ର ଆଲାଉ କରିନେବେ ପରମିସନକୁ। ତାପରେ କ୍ୟାମେରାକୁ ମଧ୍ୟ ଆଲାଉ କରିନେବେ। କ୍ୟାମେରା କଲା ପରେ ଲୋକେସନ ମଧ୍ୟ ଆଲାଉ କରିନେବେ। ଲୋକେସନ କଲା ପରେ ମାଇକ୍ରୋଫୋନକୁ ମଧ୍ୟ ଆଲାଉ କରିନେବେ। ତ ଏଠି ଯେତିକି ବି ସେଟିଂ ଅଛି, ସମସ୍ତଙ୍କୁ ଆଲାଉ କରିନେବେ। ଏଇ ପ୍ରୋବ୍ଲେମରେ ମଧ୍ୟ ହୋଇଥାଏ। ଆଉ ସାମାନ୍ୟ ବ୍ୟାକ୍ ନେଇଯିବେ। ବ୍ୟାକ୍ ନେଲା ପରେ ଆଉ ଗୋଟେ ସେଟିଂ କରିନେବେ। ଦେଖିବେ ଷ୍ଟୋରେଜ ୟୁଜ୍ ଅପସନ୍ ଅଛି। ଷ୍ଟୋରେଜ ୟୁଜ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ clear data, clear cache। Clear data ଯଦି ବ୍ଲୁ କଲର ଅଛି, ତ କ୍ଲିୟର ଡାଟା କରିନେବେ ପ୍ରଥମେ। ତା ତଳକୁ କ୍ଲିୟର କ୍ୟାଚ୍ ମଧ୍ୟ କରିନେବେ। ତ ଏତିକି କଲା ପରେ କ'ଣ ହେବ ନା ମେସେଜ ଆପ୍ଲିକେସନ ଯାହା ବି ସେଟିଂ ଡିଫଲ୍ଟ ଥିବ, ଭୁଲ ଭାଲ ଥିବ, ସବୁ ମୂଳକୁ ଆସିବ, ପୁରା ନ୍ୟୁ ଷ୍ଟାର୍ଟିଂ ହେବ। ଏତିକି କରି ବାସ୍ ବ୍ୟାକ୍ କରିନେବେ ଆଉ ଏରୋପ୍ଲେନ୍ ମୋଡ୍ କରିନେବେ କିଛି ସମୟ ପାଇଁ ମୋବାଇଲକୁ। ଏରୋପ୍ଲେନ୍ ମୋଡ୍ କରିନେଲା ପରେ ପୁଣି ଓପନ୍ ଖୋଲି ନେବେ ଆଉ ମେସେଜ ଆପ୍ଲିକେସନକୁ ଓପନ୍ କରିବେ। ଦେଖିପାରୁଥିବେ, ଆପଣ ଯଦି ମେସେଜ ଆସିବା ପ୍ରୋବ୍ଲେମ୍ ହେଉଥିବ, ନିହାତି ଏଇ ପ୍ରୋବ୍ଲେମଟି ସଲ୍ଭ ହେଇଯାଇଥିବ। ତ ଫ୍ରେଣ୍ଡ, ଆଶା କରୁଛି ଏ ଭିଡ଼ିଓରୁ କିଛି ବି ଶିଖିପାରିଥିଲେ। ଭିଡ଼ିଓକୁ ପସନ୍ଦ କରିଥିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବେ, କାହିଁକି ନା ଏମିତି ରିଲେଟେଡ୍ ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ ହୋଇଥାଏ। ତ ଆଜିର ଭିଡ଼ିଓ ଏତିକି। ପୁଣି ଦେଖ ନେକ୍ସଟ ଭିଡ଼ିଓ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। Bye bye, take care.